अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ବୁଝିପାରୁଛି, ମୋ ବୋଉ ଆଉ ତାଙ୍କ ଭଉଣୀଙ୍କ ଭିତରେ ବି ଏମିତି ସମ୍ପର୍କ ଠିକ୍ ନଥିଲା। ଦୁଇ ଭଉଣୀ ଦୂରେଇ ଯାଇଥିଲେ, କିଛି କାରଣ ଥିଲା, ଆଉ ସେଥିପାଇଁ ବୋଉ ଏ ଘରେ ତାଙ୍କ ନାଁ ବି କହିପାରୁନଥିଲେ, ତାଙ୍କୁ ମନେ ପକାଇବା ପାଇଁ ବି ଡରୁଥିଲେ। ଆଉ ତାପରେ ଦିନେ ରାଗିଣୀ ଆସି ଆମ ଘରେ ପହଞ୍ଚିଲେ ଆଉ ଦୁଇ ପରିବାରକୁ ଯୋଡ଼ିଦେଲେ।
ଆଶା କରୁଛି ତୁ ଆସିଲା ପରେ ହିଁ ମୋ ଘରେ ସେମିତି କିଛି ହବ, ଦୁଇ ଭାଇ ପୁଣି ଥରେ ଯୋଡ଼ି ହେଇଯିବେ। ବର୍ତ୍ତମାନ ପାଇଁ ଏ ମୁଦି ଲୁଚେଇକି ରଖ, ଯଦି କାହା ଆଖିରେ ପଡ଼େ ତାହେଲେ କହିଦେବୁ ମୁଁ ଦେଇଛି ବୋଲି, ତା ନାଁ କହିବୁନି।
ମୁଁ କ'ଣ ତାଙ୍କ ନାଁ ଜାଣିଛି? ଆପଣଙ୍କ ପୁଅ ନାଁ କ'ଣ?
ତମେ ଆସିଗଲଣି?
ମୁଁ କୁଆଡ଼େ ଯାଇଥିଲି କି? ଯାଇଥିଲ ତ ତମେ।
ଆଣ୍ଟି ନମସ୍କାର।
ନମସ୍କାର।
କେତେବେଳେ ଆସିଲେଣି? ଏକା ଆସିଛନ୍ତି ବୋଧେ?
ଆଚ୍ଛା, ମୋର ବହୁତ ଡେରି ହେଇଗଲାଣି, ମୁଁ ଆସୁଛି, ସନ୍ଧ୍ୟାରେ ଦେଖାହବା।
ମୁଦି?
ଏଇଟା ମୋ ଶାଶୁ ଦେଇଛନ୍ତି।
ଆଡ଼ମିସନ୍?
ସଙ୍ଗୀତ ଭାଇ, ଏ ବିଷୟରେ ବୋଉଙ୍କୁ କିଛି ବି କହିବନି, ତା ମନ ଖରାପ ହେଇଯିବ ଆଉ ଆଜିର ସନ୍ଧ୍ୟାରେ ମୋ ମୁହଁରୁ ହସ ହଜିଯିବ। ପ୍ଲିଜ୍ ଭାଇ।
ରାଗିଣୀ, ତୁ ଭାବେ ଆଜି ସନ୍ଧ୍ୟା ପାଇଁ କେତେ ବଡ଼ ଶୁଭ ଦିନ। ଗୋଟେ ଦିନରେ ଦିଟା ଘଟଣା ଘଟିଲା, ଗୋଟେ କଲେଜର ଆଡମିସନ୍ ଆଉ ଗୋଟେ ନିର୍ବନ୍ଧ। ସତରେ ମୋ ଝିଅ ଲକି। ଆରେ ୟାର ପୁଣି କ'ଣ ହେଲା?
ବୋଉ, ଆଜି ମୋ ନିର୍ବନ୍ଧ ହେଇଯିବ ଆଉ ତାପରେ ବାହା ହେଇ ମୁଁ ଏ ଘରୁ ଚାଲିଯିବି। ସେଇଥିପାଇଁ ବେଳେବେଳେ ସେ ଇମୋସନାଲ୍ ହେଇଯାଉଛନ୍ତି। କିଛି ସମୟ ଏକା ରହିଲେ ସେ ନିଜେ ବୁଝିଯିବେ।
ମୋତେ ଖୁସି ଲାଗୁଛି ଯେ ମୋ ଝିଅ ଏତେ ବୁଝିବାର ହେଇଗଲାଣି। ଆଗେ ତ ଟିକେ ଟିକେ କଥାରେ କାନ୍ଦୁଥିଲ ଓ ରାଗିଣୀ ଆସି ମୋତେ ବୁଝାଉଥିଲା, ଆଉ ଏବେ ସିଏ କାନ୍ଦିଲେ ତୁ ମୋତେ ବୁଝାଉଛୁ।
ମୁଁ ତାଙ୍କ ପରି କାନ୍ଦିପାରେନି ବୋଉ।
ସନ୍ଧ୍ୟା, କ'ଣ ହେଇଛି?
ନା ନାଇଁ ବୋଉ, କିଛି ବି ତ ହେଇନି।
ସତ କହ ସନ୍ଧ୍ୟା, କ'ଣ ହେଇଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।